ବ୍ରେକ୍ ପରେ ସ୍ୱାଗତ। ଆନ୍ଧ୍ର ଓଡ଼ିଶା ବର୍ଡର ସ୍ପେଶାଲ ଜୋନାଲ କମିଟିର 25 ଜଣ କ୍ୟାଡର ମାଓବାଦୀ ଆଜି ବିଶାଖାପାଟଣା ଡିଆଇଜିଙ୍କ ନିକଟରେ ଆତ୍ମସମର୍ପଣ କରିଛନ୍ତି। ଏମାନଙ୍କ ମଧ୍ୟରୁ 4 ଜଣ ଡେପୁଟି କମାଣ୍ଡର ଥିବାବେଳେ ବାକି ସବୁ କ୍ୟାଡର ମାଓବାଦୀ। ଏମାନେ ଚିତ୍ରକୋଣ୍ଡା, ନାରାୟଣପାଟଣା, ରାୟଗଡ଼ା ଏବଂ ଆନ୍ଧ୍ରର ବିଭିନ୍ନ ସ୍ଥାନରେ ମାଓ ହିଂସାରେ ସମ୍ପୃକ୍ତ ଥିଲେ। ତେବେ ଆନ୍ଧ୍ରରେ ମାଓ ଆତ୍ମସମର୍ପଣ ନୀତି ଓଡ଼ିଶାଠାରୁ ଭଲ ଥିବା ଯୋଗୁଁ ମାଓବାଦୀମାନେ ସେଠାରେ ଆତ୍ମସମର୍ପଣ କରିଥିବାକୁ ପସନ୍ଦ କରିଥିବା କହିଛନ୍ତି। ସେଠାରେ ଆତ୍ମସମର୍ପଣ ପରେ ସେମାନଙ୍କ ଥଇଥାନ ପାଇଁ ସ୍ୱତନ୍ତ୍ର ପ୍ୟାକେଜ ରହିଛି। କେନ୍ଦୁଝରରେ ଆତ୍ମହତ୍ୟା କରିଥିବା ଚାଷୀଙ୍କ ଦୁଇ ପିଲାଙ୍କ ସମ୍ପୂର୍ଣ୍ଣ ଦାୟିତ୍ୱ ନେଇଛି ଓଡ଼ିଶା ଜନମୋର୍ଚ୍ଚା। ଋଣଭାର ସହି ନପାରି ଆତ୍ମହତ୍ୟା କରିଥିବା ଚାଷୀଙ୍କ ଗାଁକୁ ଯାଇ ଓଜେଏମ୍ର ଏକ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ସତ୍ୟାସତ୍ୟ ଅନୁଧ୍ୟାନ କରିଥିଲା। ତେବେ ମୃତ ଧନେଶ୍ୱର ମାଝୀ ଜଣେ ଭାଗ ଚାଷୀ ଥିଲେ। 40,000 ଟଙ୍କା ଧାର ଆଣି ସେ ଟମାଟୋ ଚାଷ କରିଥିଲେ। ହେଲେ ବଜାରରେ ଟମାଟୋ ଦର ଶସ୍ତା ହୋଇଯିବାରୁ ଧନେଶ୍ୱର ଋଣ ଶୁଝି ନପାରି ନିଜର ସ୍ତ୍ରୀ ଏବଂ ଝିଅକୁ ହତ୍ୟା କରିବା ସହିତ ଆତ୍ମହତ୍ୟା କରିଥିଲେ।
କେନ୍ଦୁଝରରେ ଆତ୍ମହତ୍ୟା କରିଥିବା ଚାଷୀଙ୍କ ଦୁଇ ପିଲାଙ୍କ ସମ୍ପୂର୍ଣ୍ଣ ଦାୟିତ୍ୱ ନେଇଛି ଓଡ଼ିଶା ଜନମୋର୍ଚ୍ଚା। ଏହାଛଡ଼ା ଚାଷୀଙ୍କ ପରିବାରକୁ ଶୁଦ୍ଧିକ୍ରିୟା ପାଇଁ 25,000 ଟଙ୍କା ଦେଇଛି ଓଡ଼ିଶା ଜନମୋର୍ଚ୍ଚା। ଚାଷୀ ଆତ୍ମହତ୍ୟା ଘଟଣାର ଅନୁଧ୍ୟାନ ପାଇଁ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଘଟଣାସ୍ଥଳକୁ ଯିବା ପରେ ରାଜ୍ୟ ସରକାରଙ୍କ ଅସଲ ଚେହେରା ଦେଖିବାକୁ ପାଇଥିଲା ଓଡ଼ିଶା ଜନମୋର୍ଚ୍ଚା। ସରକାରଙ୍କର ନିର୍ଦ୍ଦିଷ୍ଟ ଋଣ ନୀତି ନାହିଁ, ଏପରିକି ଜଳସେଚନ ସୁବିଧା ମଧ୍ୟ ନାହିଁ। ଫସଲର ବଜାର ଦର କମ୍ ରହିଥିବାରୁ ଚାଷୀ ଉପଯୁକ୍ତ ମୂଲ୍ୟ ପାଉନାହାନ୍ତି। ଏହି ଆତ୍ମହତ୍ୟା ଘଟଣା ରାଜ୍ୟ ସରକାରଙ୍କର ଅସଲ ମୁଖା ଖୋଲିଦେଇଛି ବୋଲି ଜନମୋର୍ଚ୍ଚା ଅଭିଯୋଗ କରିଛି। ମୃତ ଧନେଶ୍ୱର ଋଣ ଆଣି ଟମାଟୋ ଚାଷ କରିଥିଲେ। ତେବେ ବଜାର ଦର କମ୍ ଥିବାରୁ ସେ ଋଣ ଶୁଝି ନପାରି ମାନସିକ ଚାପରେ ସ୍ତ୍ରୀ ଓ ଝିଅଙ୍କୁ ହତ୍ୟା କରିବା ସହ ଆତ୍ମହତ୍ୟା କରିଥିବା ଜନମୋର୍ଚ୍ଚା କହିଛି।
ଜଡ଼ିଚାତର ଗାଁର ଧନେଶ୍ୱର ମାଝୀଙ୍କର ଆତ୍ମହତ୍ୟା ଋଣ ବୋଝରେ ଜର୍ଜରିତ ହେଇ ତାଙ୍କର ସ୍ତ୍ରୀ ଏବଂ ଗୋଟିଏ ଝିଅକୁ ମାରିଲା ପରେ ନିଜେ ଆତ୍ମହତ୍ୟା କରିବା ସମସ୍ତଙ୍କଠୁ ମର୍ମନ୍ତୁଦ ଘଟଣା। ଯେହେତୁ ରାଜ୍ୟ ସରକାରଙ୍କର କୌଣସି କୃଷି ନୀତି ବା ଋଣ ନୀତି, କୃଷି ଋଣ ପାଇଁ ସଠିକ ଯୋଜନା ନାହିଁ, ତାର ଫଳ ହେଉଛି ଏଇ ଆତ୍ମହତ୍ୟା।
ସେପଟେ ଧନେଶ୍ୱରଙ୍କର ମୃତ୍ୟୁର କାରଣ ଖୋଜୁଛନ୍ତି ରାଜ୍ୟ ସରକାର। ଜିଲ୍ଲାପାଳ ଏହି ଘଟଣାର ତଦନ୍ତ କରୁଛନ୍ତି। ତଦନ୍ତ ସାରି ରିପୋର୍ଟ ଦେବା ପରେ ବିଭାଗ ପଦକ୍ଷେପ ନେବ ବୋଲି କହିଛନ୍ତି କୃଷିମନ୍ତ୍ରୀ।
କଲେକ୍ଟର କେଉଁଝରଙ୍କ ସାଙ୍ଗରେ ସେ ପ୍ରୋସିଡ୍ କରିଛନ୍ତି ଏବଂ ଫିଲ୍ଡରେ ଆମର ଡିଡିଏ ଏମାନେ, ଏଡିଏମ୍ ଏମାନେ ସବୁ ତାଙ୍କର ଯେଉଁ କମିଟି କରିଛନ୍ତି, ସେମାନେ ଭିଜିଟ୍ କରିଛନ୍ତି। ସେ କଲେକ୍ଟରଙ୍କୁ କୁହାଯାଇଛି ଆଜି ସନ୍ଧ୍ୟା ସୁଦ୍ଧା ତାର ଗୋଟେ ରିପୋର୍ଟ ଦେବା ପାଇଁ।
ରାଜ୍ୟ ସରକାର ଏଯାଏଁ ଚାଷୀ ଆତ୍ମହତ୍ୟା ଘଟଣାର କାରଣ ଖୋଜୁଥିବା ବେଳେ ଜନମୋର୍ଚ୍ଚା ଚାଷୀଙ୍କ ପରିବାରକୁ ସାହାଯ୍ୟ ଦେବା କେନ୍ଦୁଝରରେ ଓଜେଏମ୍ର ଲୋକପ୍ରିୟତାକୁ ବୃଦ୍ଧି କରିବାରେ ସହାୟକ ହୋଇପାରେ। ଭୁବନେଶ୍ୱର କ୍ୟାମେରା ପର୍ସନ ମାନସଙ୍କ ସହ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କନକ ଟିଭି।